ପଞ୍ଜାବରେ ବହୁ କଳ୍ପନା ଜଳ୍ପନା ଏବଂ ବିବାଦ ପରେ ଏଆଇସିସି ସଭାପତି ସୋନିଆ ଗାନ୍ଧୀ ରବିବାର ଦିନ ନବଜୋତ ସିଂ ସିଦ୍ଧୁଙ୍କୁ ପଞ୍ଜାବ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ନିଯୁକ୍ତ କରିଛନ୍ତି। ସୋନିଆ ରାଜ୍ୟ ରାଜନୀତିରେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଓ ସିଦ୍ଧୁଙ୍କ ମଧ୍ୟରେ ଭାରସାମ୍ୟ ରକ୍ଷା କରିବା ଲାଗି ଚାରିଜଣ କାର୍ଯ୍ୟକାରୀ ସଭାପତିଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି। ସେମାନେ ହେଲେ ସଙ୍ଗତ ସିଂ ଗିଲଜିଆନ, ସୁଖବିନ୍ଦର ସିଂ ଡାନି, ପୱନ ଗୋଏଲ ଏବଂ କୁଲଜିତ ସିଂ ନାଗ୍ରା। ସିଦ୍ଧୁ ଏବଂ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ସହ କଂଗ୍ରେସ ହାଇକମାଣ୍ଡର ଅନେକ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ସିଦ୍ଧୁ ପୂର୍ବରୁ ଅମରିନ୍ଦର ସିଂଙ୍କ କ୍ୟାବିନେଟ୍ରେ ଥିଲେ, କିନ୍ତୁ 2019ରେ ତାଙ୍କ ବିଭାଗ ପରିବର୍ତ୍ତନ ହେବା ପରେ ସେ ଇସ୍ତଫା ଦେଇଥିଲେ। କେବଳ ସେତିକି ନୁହେଁ, ସିଦ୍ଧୁ ପରବର୍ତ୍ତୀ ସମୟରେ ଅମରିନ୍ଦର ସିଂଙ୍କୁ 2015 ବଳିଦାନ ଘଟଣା ତଥା ପରବର୍ତ୍ତୀ ଗୁଳି ବିନିମୟ ମାମଲାରେ ସମାଲୋଚନା କରିଥିଲେ। ଆସନ୍ତା ବର୍ଷ ରାଜ୍ୟ ମତଦାନ ଥିବା ପରିପ୍ରେକ୍ଷୀରେ ଏହାକୁ ନେଇ କଂଗ୍ରେସ ହାଇକମାଣ୍ଡଙ୍କ ଚିନ୍ତା ବଢ଼ିଯାଇଥିଲା। କଂଗ୍ରେସ ଏହି ବିବାଦର ସମାଧାନ ପାଇଁ ଉଦ୍ୟମ ଜାରି ରଖିଥିଲା। ମତଭେଦ ଦୂର କରିବା ପାଇଁ ପଞ୍ଜାବର ଦାୟିତ୍ୱରେ ଥିବା ହରିଶ ରାୱତ ସିଦ୍ଧୁ ଏବଂ ଅମରିନ୍ଦର ସିଂଙ୍କ ସହ ଏକାଧିକ ରାଉଣ୍ଡର ବୈଠକ କରିଥିଲେ। ସିଦ୍ଧୁ 2017ରେ କଂଗ୍ରେସରେ ଯୋଗ ଦେଇଥିଲେ। ଉଲ୍ଲେଖ ଥାଉ କି, ଅମରିନ୍ଦର ଚାହୁଁଥିଲେ ଯେ ହିନ୍ଦୁ ସମ୍ପ୍ରଦାୟର କେହି ଜଣେ ଦଳର ନେତୃତ୍ୱ ନିଅନ୍ତୁ, କାରଣ ସେ ଏବଂ ସିଦ୍ଧୁ ଉଭୟ ଶିଖ। କଂଗ୍ରେସ ନେତା ତଥା ପଞ୍ଜାବର ବୃହତ୍ ଶିଳ୍ପ ବିକାଶ ବୋର୍ଡର ଚେୟାରମ୍ୟାନ ପୱନ ଦେୱାନଙ୍କ ନାମ ଚର୍ଚ୍ଚାକୁ ଆସିଥିଲା। ଶୁକ୍ରବାର ଦିନ ଏକ ଟ୍ୱିଟ୍ରେ ଦେୱାନ କହିଥିଲେ ଯେ ପଞ୍ଜାବ କଂଗ୍ରେସ ସଭାପତିଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ଯୁବ କଂଗ୍ରେସ ସଭାପତି ସମସ୍ତେ ଶିଖ। ହିନ୍ଦୁ ସମ୍ପ୍ରଦାୟର ପ୍ରତିନିଧିତ୍ୱ କେଉଁଠାରେ ଅଛି? ତେବେ ଅମରିନ୍ଦର କହିଛନ୍ତି ଯେ ସେ ବଳିଦାନ ମାମଲା ଏବଂ ବିଦ୍ୟୁତ ଉପରେ ସରକାରଙ୍କୁ ସମାଲୋଚନା କରିଥିବା ଟ୍ୱିଟ୍ ପାଇଁ କ୍ଷମା ନ ମାଗିବା ପର୍ଯ୍ୟନ୍ତ ସେ ସିଦ୍ଧୁଙ୍କୁ ଭେଟିବେ ନାହିଁ। ପଞ୍ଜାବରେ ବହୁ କଳ୍ପନା ଜଳ୍ପନା ଏବଂ ବିବାଦ ପରେ ଏଆଇସିସି ସଭାପତି ସୋନିଆ ଗାନ୍ଧୀ ରବିବାର ଦିନ ନବଜୋତ ସିଂ ସିଦ୍ଧୁଙ୍କୁ ପଞ୍ଜାବ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ନିଯୁକ୍ତ କରିଛନ୍ତି।
ମୋତେ ଲାଗେ ଯେ ପଞ୍ଜାବରେ ସରକାରଙ୍କ ଉପରେ ଜନଗଣଙ୍କର ଯେଉଁ ଆସ୍ଥା ଅଛି ଏବଂ ଯେଉଁଭଳି ଢଙ୍ଗରେ ବିଗତ 5 ବର୍ଷ ଧରିକିରି ସରକାର କୃଷକମାନଙ୍କ ପାଇଁ ଏବଂ ପଞ୍ଜାବବାସୀମାନଙ୍କ ପାଇଁ ଯେଭଳି ନିଷ୍ଠାପର ଭାବରେ, ନିରନ୍ତର ଭାବରେ କାମ କରିଛି, ତାହା ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଭୋଟରେ ରୂପାନ୍ତରିତ ହେବ। ଜନସମର୍ଥନର ବିପୁଳ ଆଧାର ରହିଛି। ଆପଣ ଦେଖିବେ ଯେ ପଞ୍ଜାବ ବିଧାନସଭାରେ ହେଉଛି 117 ଆସନ ଏବଂ ଆମେ ଭାବୁଛୁ ଯେ ଏଥର 100 ସେଞ୍ଚୁରୀ ତ ନିଶ୍ଚିତ ଭାବରେ କଂଗ୍ରେସ ପାର କରିବ। ଏବଂ ଏଇ ଯେଉଁ ତଥାକଥିତ ସମସ୍ୟା କଥା ବା ସଙ୍କଟ କଥା ଆପଣ ଉଲ୍ଲେଖ କରୁଛନ୍ତି, ମୋତେ ଲାଗେ ଯେ ଏସବୁ ଗୋଟେ ଗୋଟେ ଚା କପ୍ରେ ଝଡ଼ ଏବଂ ୟାକୁ ଅତି ଜନସାଧାରଣଙ୍କର ଯେହେତୁ ଚାପ ଅଛି ଯେ ଜନସାଧାରଣ ମଧ୍ୟ ଚାହୁଁଛନ୍ତି ଯେ କଂଗ୍ରେସ ସରକାର ହିଁ ଆଉ ଥରେ ଆସୁ ବୋଲି, ତେଣୁ ଯେଉଁ ନେତୃମଣ୍ଡଳୀ ଅଛନ୍ତି ତାଙ୍କ ଭିତରେ ଯେଉଁ ବିଭିନ୍ନ ଇସ୍ୟୁକୁ ନେଇକରି ସାମାନ୍ୟ ମତ ପାର୍ଥକ୍ୟ ଅଛି, ଏସବୁ ଦୂର ହୋଇସାରିଛି। ଏବଂ ଏ ଯାହା କଥା ଆଲୋଚନା ହେଉଥିଲା, ଇଏ ଗତକାଲି ଯାଇଥିଲା, ଗତକାଲିରେ ତାର ସମସ୍ତ ପରିସମାପ୍ତି ଘଟିଛି ଏବଂ ନୂଆ ଜୋଶ ନେଇକରି, ନୂତନ ଉଦ୍ଦୀପନା ଉତ୍ସାହ ନେଇକରି ପୁରା କଂଗ୍ରେସ କର୍ମୀ ଉଭୟ ପିସିସି ସଭାପତିଙ୍କ ନେତୃତ୍ୱରେ, ତାଙ୍କୁ ସହଯୋଗ କରିବା ପାଇଁ ଯେଉଁ ଆଉ ଚାରିଜଣ ୱାର୍କିଂ ପ୍ରେସିଡେଣ୍ଟ ହେଇଛନ୍ତି ତାଙ୍କର ମିଳିତ ନେତୃତ୍ୱରେ ଏବଂ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଯିଏ ଅଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ, ତାଙ୍କର ଇମେଜ୍ ନେଇକରି ଲୋକଙ୍କ ପାଖକୁ ଯିବ ଏବଂ ଲୋକଙ୍କର ନିଶ୍ଚୟ ଆସ୍ଥା ଭାଜନ ହେବ।
ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ପଞ୍ଜାବ କଂଗ୍ରେସ ବିଷୟରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯେଉଁ ନିଷ୍ପତ୍ତି ସେ ନେଇଛନ୍ତି, ସେ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ ଏବଂ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କର ଭିତରେ କଥାବାର୍ତ୍ତା ହେଇକି, ଆପୋଷ ବୁଝାମଣା ହେଇକି ତାଙ୍କ ଭିତରେ ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିତ ସେଠି ପଞ୍ଜାବରେ କଂଗ୍ରେସ ତ ସୁଦୃଢ଼ ଥିଲା ଏବଂ ଏ ଦୁଇ ଜଣଙ୍କ ନେତୃତ୍ୱରେ ଆଗାମୀ ଦିନରେ ପଞ୍ଜାବରେ କଂଗ୍ରେସ ବହୁତ ସୁଦୃଢ଼ ହେବ।
ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।